ଯୋଡ଼ାରେ ବହୁଚର୍ଚ୍ଚିତ ମହିଳା ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲାର 20 ଦିନ ପରେ ଯୋଡ଼ା ଥାନାରେ ଏତଲା ଦେଲେ ଶୁଭଶ୍ରୀଙ୍କର ବାପା ମନୋରଞ୍ଜନ କର। ଶୁଭଶ୍ରୀଙ୍କର ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ସହିତ ତାଙ୍କର କିଛି ସମ୍ପର୍କୀୟ ଏବଂ ଅନ୍ୟ 3 ସାଥୀ ଡାକ୍ତରଙ୍କ ବିରୋଧରେ ଶୁଭଶ୍ରୀଙ୍କର ବାପା ଏତଲା ଦେଇଛନ୍ତି। ତେଣେ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ବିଷକ୍ରିୟା ଜନିତ ବୋଲି କୁହାଯାଇଛି। ସେହିପରି ଭିସେରା ରିପୋର୍ଟରେ ମଦ୍ୟପାନ ସହିତ ନିଦ ବଟିକା ଖାଇଥିବା ଯୋଗୁଁ ଶୁଭଶ୍ରୀଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତେବେ ଏହା ଷଡ଼ଯନ୍ତ୍ର ହୋଇଥିବା ଶୁଭଶ୍ରୀଙ୍କର ବାପା ଅଭିଯୋଗ କରିଛନ୍ତି। ଯୋଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଶୁଭଶ୍ରୀ କର ଏବଂ ଡାକ୍ତର ଦିବ୍ୟରଞ୍ଜନ ବ୍ରହ୍ମପୁରସ୍ଥିତ ମେଡିକାଲ କଲେଜରେ ପଢ଼ୁଥିବା ବେଳେ ପ୍ରେମ ସମ୍ପର୍କ ରହିଥିଲା। ପରବର୍ତ୍ତୀ ସମୟରେ ଉଭୟ ଯୋଡ଼ା ଅଞ୍ଚଳରେ ଚାକିରି କରିବାରୁ ସମ୍ପର୍କ ନିବିଡ଼ ହୋଇଥିଲା। ଶାରୀରିକ ସମ୍ପର୍କ ସ୍ଥାପନ ପରେ ଡାକ୍ତର ଦିବ୍ୟରଞ୍ଜନ ପ୍ରତାରଣା କରିଥିବା ନେଇ ଡାକ୍ତର ଶୁଭଶ୍ରୀ ଯୋଡ଼ା ଥାନାରେ ଗତ ଡିସେମ୍ବର 20 ତାରିଖରେ ଅଭିଯୋଗ କରିଥିଲେ। ଆଉ ଡିସେମ୍ବର 31ରେ ସହକର୍ମୀଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନ କରିବା ପରେ ଜାନୁଆରୀ 1 ତାରିଖରେ ଭଡ଼ା ଘରୁ ମିଳିଥିଲା ତାଙ୍କର ମୃତଦେହ। ତେବେ ଏନେଇ ଡାକ୍ତର ଦିବ୍ୟରଞ୍ଜନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ମେନ୍ ଆକ୍ୟୁଜ୍ଡ ଡକ୍ଟର ଦିବ୍ୟରଞ୍ଜନ ମାଝୀଙ୍କୁ ମୁଁ ବନେଇଲି ଏବଂ ତାର କିଛି ସମ୍ପର୍କୀୟ ଲୋକଙ୍କ ବି, ପ୍ଲସ୍ ତାଙ୍କ ଯେଉଁ ସାଙ୍ଗ 3 ଜଣ ଯେଉଁ ଡକ୍ଟର ଏଠି ପୋଷ୍ଟିଂ ଅଛନ୍ତି ନିୟର ବାଇ ଯୋଡ଼ା ଏରିଆ, ତ ତାଙ୍କୁ ବି ଇନଭେଷ୍ଟିଗେସନରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ମୁଁ ଲେଖିଛି। ମୋତେ ଲାଗୁଛି କି ଆଲକୋହଲ ସାଙ୍ଗରେ କିଏ ମିଶେଇକି ଦେଇଥାଇପାରେ। ନା, ନିଶ୍ଚିତ ନ୍ୟାୟ ମିଳିବ, ମୁଁ ନିଶ୍ଚିତ ନ୍ୟାୟ ମିଳିବ, ସେଥିରେ କିଛି ଅସୁବିଧା ନାହିଁ।